ବିଦେଶ ମନ୍ତ୍ରୀଙ୍କ ପ୍ରଥମ ଭାରତ ଗସ୍ତ, ବଡ଼ ଦାବି କଲା ତାଲିବାନ, ଟେନସନରେ ପାକିସ୍ତାନ। ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀ ଆମିର ଖାନ ମୁତାକି ପ୍ରଥମ ଥର ପାଇଁ ଭାରତ ଗସ୍ତ କରି ନୂଆଦିଲ୍ଲୀରେ ପହଞ୍ଚିଛନ୍ତି। ଆଫଗାନିସ୍ତାନରେ ତାଲିବାନ ସରକାରଙ୍କ ଜାତିସଂଘ ମନ୍ତ୍ରୀମାନଙ୍କ ଉପରେ କଠୋର ପ୍ରତିବନ୍ଧକ ଲଗାଇଛି। ହେଲେ ଭାରତର ଅନୁରୋଧରେ ଜାତିସଂଘ ତାଲିବାନ ବୈଦେଶିକ ମନ୍ତ୍ରୀଙ୍କୁ ଯାତ୍ରା କରିବାକୁ ଅନୁମତି ପ୍ରଦାନ କରିଛି। ଏହିଭଳି ସମୟରେ ତାଲିବାନ ଅନ୍ତର୍ଜାତୀୟ ମୁଖପାତ୍ର ସୁହେଲ ସାଇନ୍ ଭାରତକୁ ଆଶ୍ୱାସନା ଦେଇଛନ୍ତି ଯେ ଆଫଗାନ ମାଟି ଭାରତ ବିରୋଧରେ ବ୍ୟବହାର କରାଯିବ ନାହିଁ। ତାଲିବାନ ସରକାର 2021ରେ ଆଶରଫ ଘନି ସରକାରଙ୍କୁ ଗାଦିଚ୍ୟୁତ କରି କ୍ଷମତାକୁ ଆସିଥିଲା ଏବଂ ଏପର୍ଯ୍ୟନ୍ତ ବିଶ୍ୱର କୌଣସି ଦେଶ ଦ୍ୱାରା ସ୍ୱୀକୃତି ପାଇନାହିଁ। ବର୍ତ୍ତମାନ ତାଲିବାନ ଭାରତ ସରକାରଙ୍କୁ ସ୍ୱୀକୃତି ଦେବାକୁ ଦାବି କରୁଛି। ଏକ ଗଣମାଧ୍ୟମରେ କଥାବାର୍ତ୍ତା ସମୟରେ ତାଲିବାନ ମୁଖପାତ୍ର ସୁହେଲ ସାଇନ୍ କହିଛନ୍ତି ଯେ ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ସମ୍ପର୍କକୁ ମଜବୁତ କରିବା ପାଇଁ ମୁତାକିଙ୍କ ଗସ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୁଁ ଆଶା କରୁଛି ଯେ ବିଶ୍ୱାସ ବୃଦ୍ଧି ଏବଂ ଅନେକ କ୍ଷେତ୍ରରେ ସହଯୋଗ ଉପରେ ଦୁଇ ଦେଶ ମଧ୍ୟରେ ଉଚ୍ଚସ୍ତରୀୟ ଆଲୋଚନା ହେବ। ତାଲିବାନ ସରକାରଙ୍କୁ ସ୍ୱୀକୃତି ଦେବା ବହୁତ ଗୁରୁତ୍ୱପୂର୍ଣ୍ଣ। ଏହା ଏକ ପ୍ରତିବନ୍ଧକ ହୋଇ ରହିଛି। ଯଦି ସ୍ୱୀକୃତି ପ୍ରଦାନ କରାଯାଏ, ତେବେ ଏହା ସମ୍ପର୍କକୁ ସ୍ୱାଭାବିକ କରିବାରେ ସାହାଯ୍ୟ କରିବ। ଆମ ଦେଶର ମାଟିକୁ ଭାରତ ସମେତ କୌଣସି ଦେଶ ବିରୁଦ୍ଧରେ ଆତଙ୍କବାଦ ପ୍ରସାର ପାଇଁ ବ୍ୟବହାର କରିବାକୁ ଦିଆଯିବ ନାହିଁ। ଏହା ଉଲ୍ଲେଖ କରିବା ଉଚିତ ଯେ ପାକିସ୍ତାନ ପୂର୍ବରୁ କାଶ୍ମୀରୀ ଆତଙ୍କବାଦୀମାନଙ୍କୁ ତାଲିମ ଦେବା ପାଇଁ ଆଫଗାନିସ୍ତାନ ମାଟି ବ୍ୟବହାର କରିଥିଲା। ଏହି ତାଲିବାନ ଘୋଷଣା ପାକିସ୍ତାନ ପାଇଁ ଏକ ବଡ଼ ଆଘାତ, ଯାହା ତାଲିବାନ ସରକାରଙ୍କ ଆଗମନକୁ ପାଳନ କରୁଥିଲା। ପାକିସ୍ତାନ ମଧ୍ୟ ତାଲିବାନକୁ ସ୍ୱୀକୃତି ଦେବା ନାମରେ ବ୍ଲାକମେଲ କରୁଥିଲା। ଏଭଳି ମନ୍ତବ୍ୟ ପ୍ରଚାର ପରେ ପାକିସ୍ତାନର ନିଦ ହଜିଯାଇଛି। ଗୋଟେ ପଟେ ତାଲିବାନ ମନ୍ତ୍ରୀ ଭାରତ ଗସ୍ତ କରିଥିବା ବେଳେ ଅନ୍ୟପଟେ ପାକିସ୍ତାନ ବିରୋଧୀ ମନ୍ତବ୍ୟ। ଯେଉଁ କଥା ପାକିସ୍ତାନ ବାରମ୍ବାର ଲୁଚାଇବାକୁ ଚେଷ୍ଟା କରୁଥିଲା, ତାହା ଏବେ ପ୍ରଚାର ପ୍ରସାର ସହ ବିତର୍କର ବିଷୟ ମଧ୍ୟ ପାଲଟିଛି। ପାକିସ୍ତାନ ତାଲିବାନ ବୈଦେଶିକ ମନ୍ତ୍ରୀ ଆମିର ଖାନ ମୁତାକିଙ୍କ ଭାରତ ଗସ୍ତରେ ଆଦୌ ଖୁସି ନୁହେଁ। ଏବେ ତାଲିବାନକୁ କାଠଗଡ଼ାରେ ଠିଆ କରିବାକୁ ଚେଷ୍ଟା କରୁଛି ପାକିସ୍ତାନ। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଏକ ସାକ୍ଷାତକାରରେ ଭାରତ ଏବଂ ପାକିସ୍ତାନ ସମ୍ପର୍କ ଉପରେ ମତାମତ ଦେଇ କହିଛନ୍ତି ଯେ ଆଫଗାନିସ୍ତାନ ସବୁବେଳେ ଭାରତ ପ୍ରତି ବିଶ୍ୱସ୍ତ ରହିଆସିଛନ୍ତି। ଗତକାଲି, ଆଜି ଏବଂ ଆସନ୍ତାକାଲି ମଧ୍ୟ ପାକିସ୍ତାନ ବିରୁଦ୍ଧରେ ସେହିପରି ରହିବେ। ତାଙ୍କର ଏହି ବୟାନ ଏପରି ସମୟରେ ଆସିଛି ଯେତେବେଳେ ଆଫଗାନିସ୍ତାନ ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କ ସମ୍ପ୍ରତି ତିକ୍ତ ହୋଇଛି। ପୂର୍ବ ପାକିସ୍ତାନ ସରକାରଗୁଡ଼ିକୁ ସମାଲୋଚନା କରି ଆସିଫ କହିଛନ୍ତି, ଦେଶରେ ଆଫଗାନ ଶରଣାର୍ଥୀଙ୍କୁ ପୁନର୍ବାସ କରିବାର ନିଷ୍ପତ୍ତି ଆମେରିକାର ଚାପରେ ନିଆଯାଇଥିଲା। ପାକିସ୍ତାନ ଜାତୀୟ ପରିଷଦରେ ଭାଷଣ ଦେଇ ଖ୍ୱାଜା ଆସିଫ ଆଫଗାନିସ୍ତାନକୁ କଡ଼ା ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ବହୁତ ହେଲା, ଆମର ଧୈର୍ଯ୍ୟ ଶେଷ ହୋଇଗଲାଣି। ଆଫଗାନିସ୍ତାନ ମାଟିରୁ ନିର୍ଗତ ଆତଙ୍କବାଦକୁ ଆଉ ବରଦାସ୍ତ କରାଯିବ ନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।